ପ୍ରେମ ବ୍ୟାପାରକୁ ନେଇ ପ୍ରେମିକାକୁ ହତ୍ୟା ଅଭିଯୋଗ। ମୃତକ ଯୁବତୀ ବରଗଡ଼ ଜିଲ୍ଲା ବରପାଲି ଥାନା ତେଜଙ୍ଗ ଗାଁର 29 ବର୍ଷୀୟା ଅନ୍ଧାରୀ ଦୀପ। ମହଦା ନିକଟରେ ଥିବା ରାଞ୍ଜ ନଦୀରେ ଯୁବତୀଙ୍କୁ ହତ୍ୟା କରିବା ପରେ ପ୍ରେମିକ ଓ ଅନ୍ୟ କିଛି ଯୁବକ ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଆଜି ସକାଳୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ବରପାଲି ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ମୃତ ଯୁବତୀଙ୍କ ସହ ଅତାବିରା ଥାନା ଅଞ୍ଚଳର ଜଣେ ଶିକ୍ଷକଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଅନ୍ୟ ଜାତିର ହୋଇଥିବାରୁ ବିବାହକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେବା ପରେ ପ୍ରେମିକାକୁ ହତ୍ୟା କରିଥିଲା ପୋଲିସ ଅନୁମାନ କରୁଛି। ଆସନ୍ତା 12 ତାରିଖରେ ପ୍ରେମିକ ଶିକ୍ଷକଙ୍କ ଅନ୍ୟତ୍ର ବିବାହ ସ୍ଥିର ହୋଇଥିବା ବରପାଲି ଥାନା ଆଇଆଇସି ରୋଜାଲିନ ପଟେଲ କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଯୁବତୀଙ୍କୁ କେମିତି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହେବ। ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ପ୍ରେମିକାକୁ ହତ୍ୟାର ଅଭିଯୋଗ ଆସିଛି ପ୍ରେମ ବ୍ୟାପାରକୁ ନେଇ, କଣ ଅଧିକ ତଦନ୍ତରୁ ଜଣାପଡ଼ିଲାଣି ବର୍ତ୍ତମାନ?
ଦେଖନ୍ତୁ ସତୀ, ଗତକାଲି ରାତିରେ ବରପାଲି ଥାନା ଅଞ୍ଚଳରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ 29 ବର୍ଷୀୟା ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି ଏବଂ ଘଟଣା ଘଟିଛି ବରପାଲି ଥାନା ଅଞ୍ଚଳରେ। ମୃତ ଯୁବତୀ ହେଉଛନ୍ତି ବରପାଲି ଥାନା ତେଜଙ୍ଗ ଗାଁର ଅନ୍ଧାରୀ ଦୀପ, ତାଙ୍କ ବୟସ ପାଖାପାଖି 29। ଆମେ ସମ୍ପର୍କରେ ବରପାଲି ଥାନା ଆଇସି ରୋଜାଲିନ ପଟେଲଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଅତାବିରା ଥାନା ଅଞ୍ଚଳର ଜଣେ ଯୁବକ ଶିକ୍ଷକ ଅଟନ୍ତି ଏବଂ ଏହି ଯୁବତୀଙ୍କ ମଧ୍ୟରେ କିଛି ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ତାଙ୍କ ବିବାହ କୁଆଡେ ହୋଇପାରିନଥିଲା। କିନ୍ତୁ ଆସନ୍ତା 12 ତାରିଖରେ ଶିକ୍ଷକ ପ୍ରେମିକର ବିବାହଘର ସ୍ଥିର ହୋଇଥିବା ଜାଣିବା ପରେ ଉଭୟଙ୍କ ମଧ୍ୟରେ କୁଆଡେ ଗଣ୍ଡଗୋଳ ହୋଇଥିବା ପୋଲିସ ଅନୁମାନ କରୁଛି ଏବଂ ଗତକାଲି ରାତିରେ ପ୍ରେମିକ, ଶିକ୍ଷକ ଏବଂ ଅନ୍ୟମାନେ କିଛି ବରପାଲି ଥାନା ମହଦା ଭଟିକା ମଧ୍ୟସ୍ଥ ରାଞ୍ଜ ନଦୀରେ ଯୁବତୀଙ୍କୁ ହତ୍ୟା କରି ଫେରାର ହୋଇଥିବା ପୋଲିସ ଅନୁମାନ କରୁଛି ଏବଂ ମୃତ ଯୁବତୀଙ୍କ ଶବ ପାଖରେ ଭ୍ୟାନିଟି ବ୍ୟାଗ, ମୋବାଇଲ ଫୋନ, ବିଭିନ୍ନ ପ୍ରକାର କାଗଜପତ୍ର ଏବଂ ଡ୍ରେସ୍ ମଧ୍ୟ ପଡି ରହିଛି। ତେବେ ବ୍ରିଜ ଉପରେ ତାଙ୍କୁ ଠେଲି ଦିଆଯାଇଛି ନା ମାରଣାସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଛି ନା ତଣ୍ଟି ଚିପି ହତ୍ୟା କରାଯାଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡିଯିବ ଏବଂ ଖୁବ୍ ଶୀଘ୍ର ଘଟଣା ପର୍ଦ୍ଦାଫାଶ ହେବ ବୋଲି ବରପାଲି ଥାନା ଏସି ସୂଚନା ଦେଇଛନ୍ତି। କିନ୍ତୁ ଏଭଳି ପ୍ରେମ ବ୍ୟାପାରକୁ ନେଇ ବରପାଲି ଥାନା ଅଞ୍ଚଳରେ ହତ୍ୟା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି।
ରଞ୍ଜନ, ଯୁବତୀଙ୍କ ପରିବାର ତରଫରୁ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଆମେ ସମ୍ପର୍କରେ ଯାହା ଆମେ ଥାନା ଆଇସିଙ୍କ ସହିତ କଥା ହଉଥିଲୁ, ପରିବାର ଲୋକେ ମଧ୍ୟ ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି ଏବଂ ପୋଲିସ ନେଇ ବରପାଲି ଥାନାରେ କେସ୍ ନମ୍ବର 146 ଦଫା 302ରେ ଏକ ମାମଲା ରୁଜୁ କରିଛି। ଶବକୁ ମଧ୍ୟ ଉଦ୍ଧାର କରିଛି, ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କିଭଳି ଭାବରେ ଯୁବତୀଙ୍କୁ ହତ୍ୟା କରାଯାଇଛି ସେ ନେଇ ସ୍ପଷ୍ଟ ହେବ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଗିରଫ ହେବେ ବୋଲି ବରପାଲି ଥାନା ଆଇସି ସୂଚନା ଦିଅନ୍ତି। ସ୍ୱାତୀ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ରଞ୍ଜନ ଦେବତା ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ପ୍ରେମ ବ୍ୟାପାରକୁ ନେଇ ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ ଆସିଛି ପ୍ରେମିକ ତରଫରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି।